ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରିବା ସହ ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆଗେଇବାର 41ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳିତ। ତାଳଚେରରୁ ପ୍ରକାଶ ପାଉଥିବା ସାପ୍ତାହିକ ଖବରକାଗଜ ଆଗେଇବା 41ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଦେଉଳ ବେଳାସ୍ଥିତ ମଙ୍ଗଳମ କ୍ଲବରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟ ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ପ୍ରଦୀପ ପ୍ରଜ୍ୱଳନ କରି ଏହି ଉତ୍ସବକୁ ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ତାଳଚେର ମହାବିଦ୍ୟାଳୟର ଅଧ୍ୟାପକ ବିରଞ୍ଚିଂ ନାରାୟଣ ସାମଲ, ହିଙ୍ଗୁଳା ଜିଏନ୍ ଅଶୋକ ସ୍ୱର୍ଣ୍ଣକର ସମ୍ମାନ ଅତିଥି ଭାବେ ଯୋଗ ଦେଇଥିଲେ। ଆଗେଇବା ପରିବାରର ଅଧ୍ୟକ୍ଷ ଡକ୍ଟର ନିମାଇ ଚରଣ ପ୍ରଧାନ, ପରିଚାଳନା ସମ୍ପାଦକ ଗଦାଧର ସାହୁ, ଆଗେଇବାର ପ୍ରତିଷ୍ଠାତା ଢେଙ୍କାନାଳ ଲୋକସଭା ସାଂସଦ ମହେଶ ସାହୁ ପ୍ରମୁଖ ମଞ୍ଚାସୀନ ଅତିଥିମାନେ ଉପସ୍ଥିତ ରହି ଏହାର 41ତମ ଜନ୍ମଦିବସ ଅବସରରେ ଆଗେଇବା ଖବରକାଗଜର ଉନ୍ମୋଚନ କରିଥିଲେ। ଶ୍ରୀ ସାହୁ ବହୁ ବାଧାବିଘ୍ନ ସତ୍ତ୍ୱେ ଆଜି ଏହି ସାପ୍ତାହିକ ଖବରକାଗଜଟି ଅଞ୍ଚଳବାସୀଙ୍କ ପାଖରେ ଆଦୃତ ହୋଇଥିବାରୁ ସେ ଆନନ୍ଦ ଅନୁଭବ କରିଥିଲେ। ଏହାକୁ ଦୈନିକ ଖବରକାଗଜରେ ପରିଣତ କରିବା ପାଇଁ ଅନ୍ୟ ଅତିଥିମାନେ ମତପ୍ରକାଶ କରିବା ସହ ସାମ୍ବାଦିକମାନେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଭାବେ ନିଜ ଜୀବନକୁ ବାଜି ଲଗାଇ ସତ୍ୟ ଖବର ପରିବେଷଣ କରି ପାଠକ ପାଠିକାଙ୍କ ପାଖରେ ପହଞ୍ଚାଇଥାନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଗେଇବା ଖବରକାଗଜର ରାଜ୍ୟ ସରକାର ପ୍ରଦତ୍ତ ହେଲ୍ଥ କାର୍ଡ ପ୍ରଦାନ କରିବା ସହିତ ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନିତ କରାଯାଇଥିଲା। ଢେଙ୍କାନାଳ ସାଂସଦ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ପର୍ବତ ଆରୋହୀଙ୍କୁ ମାନପତ୍ର, ଟ୍ରଫି ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତାଳଚେର ସମେତ ଏହାର ଆଖପାଖ ଅଞ୍ଚଳ ଓ ଢେଙ୍କାନାଳ ଅଞ୍ଚଳରୁ ମାନ୍ୟଗଣ୍ୟ ବ୍ୟକ୍ତି ସମେତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ମୁଁ ତ ପତ୍ରକାର ବନ୍ଧୁମାନଙ୍କୁ ଖାଲି ନିବେଦନ କରିବି, ଇଏ ଗୋଟେ ଛୋଟ ପ୍ରୟାସ ଅଛି ପାଠକ ପାଠିକାମାନଙ୍କ ମଧ୍ୟରେ ଉତ୍ସାହ ପ୍ରଦାନ କରିବା ପାଇଁ। ମାତୃଭାଷାରେ ସର୍ବାଧିକ ନମ୍ବର, ବିଭିନ୍ନ କ୍ଷେତ୍ରରେ ଜାତୀୟ ସ୍ତରରେ ଖେଳାଳିମାନେ ଯେଉଁମାନେ ଯାଉଛନ୍ତି, ପାହାଡ଼ ଚଢ଼ାଳି, ସମସ୍ତଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କରୁଛୁ। ଆଗେଇବା ସମସ୍ତଙ୍କର ସହଯୋଗ ରହୁ, ସଦିଚ୍ଛା ରହୁ, ଆଶୀର୍ବାଦ ରହୁ, ପାଠକ ପାଠିକା ଅପହଞ୍ଚ ଅଞ୍ଚଳର ସମ୍ବାଦ ପରିବେଷଣ ହଉ, ସବୁ ଜାଗାରେ ପହଞ୍ଚୁ। ଲୋକଙ୍କର ଗୋଟେ ଆଗ୍ରହ ପ୍ରକାଶ କରିବା ପାଇଁ ଆମ କମିଟିର କର୍ମକର୍ତ୍ତାମାନଙ୍କର ଆଗ୍ରହ ଯୋଗୁଁ ଏଭଳି ଏକ କାର୍ଯ୍ୟକ୍ରମ କରାଗଲା। ନହେଲେ 41 ବର୍ଷ ଭିତରେ ଆମେ ଆଗେଇବାର ବାର୍ଷିକ ଉତ୍ସବ କେବେ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ କରିନାହୁଁ। କିନ୍ତୁ ସମସ୍ତ ପାଠକ ପାଠିକାମାନଙ୍କୁ, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଗୋଟେ ଉତ୍ସାହ ପ୍ରଦାନ କରିବା ପାଇଁ ଗୋଟେ ପ୍ରୟାସ ଜାରି ହେଲା। ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ ହେବ, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିମାନଙ୍କୁ ବି ମଧ୍ୟ ସମ୍ବର୍ଦ୍ଧିତ କରାଯିବ, ଏଇ କଥା ଆଶା କରିବି।
ଆଜି ଗଣି ଗଣି 41 ବର୍ଷ ତପସ୍ୟା ତ୍ୟାଗର ଫଳ ହେଉଛି ଆଗେଇବା ଗୋଟେ ପାକ୍ଷିକ ପତ୍ରିକା, ଯେଉଁଟାକି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ଅଞ୍ଚଳର ବିକାଶର ସାରଥୀ, ତାଙ୍କର ଇଏ ମାନସ ପୁତ୍ର, ଯାହାକି ଆଗେଇବା ପେପର ଜରିଆରେ ସେ ଲୋକଙ୍କର ସେବା କରିବାକୁ ଚାହିଁଛନ୍ତି। ସାଧାରଣ ଲୋକଙ୍କର ସ୍ୱର ଆଗେଇବା, ଯାହାକି ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଅଛି, ବିଭିନ୍ନ ଗାଁ ଗହଳି, ବିଭିନ୍ନ ଅଞ୍ଚଳ, ଦୁର୍ଗମ ଅଞ୍ଚଳକୁ ଯାଇ ଏ ଖବରକୁ ପ୍ରସାରଣ କରିବା ପାଇଁ ଆଗେଇବା ବହୁତ ଚେଷ୍ଟା।
ଗଦାଧର ସାହୁ, ଆଗେଇବା ଖବରକାଗଜର ପରିଚାଳନା ସମ୍ପାଦକ।
ଆଜି ଆଗେଇବାର 41ତମ ସ୍ୱର୍ଣ୍ଣ ଜୟନ୍ତୀ ହେଲା, ତା ବିଷୟରେ ଆଜି କ'ଣ କହିବେ?
ଆଗେଇବା ଖବରକାଗଜ ଇଏ ଗୋଟିଏ ଅଣରାଜନୈତିକ ଖବରକାଗଜ। ଏଥିରେ ଆମେ ଓଡ଼ିଶା ତଥା ସର୍ବସାଧାରଣ ଲୋକଙ୍କର କେମିତି ବିକାଶର ପ୍ରୟାସ ହେବ, ଏ ଖବରକାଗଜର ମୂଳ ଲକ୍ଷ୍ୟ। ଏବଂ ଆଜକୁ 41 ବର୍ଷ ହେଲାଣି ମାନ୍ୟବର ସାଂସଦ ଢେଙ୍କାନାଳ ମହେଶ ସାହୁ ତାର ସମ୍ପାଦକ ଅଛନ୍ତି। ତାଙ୍କର ଯେଉଁ ହାତ ଲେଖାରୁ ଏ କାଗଜ ଆରମ୍ଭ ହୋଇଛି।
ତାଳଚେରରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।